ଜୟ ଜଗନ୍ନାଥ। ପଦେ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଦେ କଥାରେ ଗୋଟେ ଛୋଟିଆ କଥା କହିବି, ହିନ୍ଦୁ ଚଳଣିର କଥା, ଓଡ଼ିଆ ଘରର କଥା। ପ୍ରତ୍ୟେକ ଓଡ଼ିଆ ଘରର ସକାଳୁ ଆରମ୍ଭ ପବିତ୍ର ଗୋବରରୁ ହୋଇଥାଏ। ଛୋଟବେଳେ ବୋଉ ଗୋବର ହାଣ୍ଡିରେ ମାଟି ପିଣ୍ଡାକୁ ଲିପି ଝୋଟି ପକେଇଥାଏ। ଗୋ ସେବା ଜୀବନର ଗୋଟେ ହିନ୍ଦୁ ମଣିଷର ପରମ ଧର୍ମ। ପ୍ରତ୍ୟେକ ଘରେ ଛୋଟବେଳେ ସ୍କୁଲରେ ପଢ଼ିଲା ବେଳେ ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, ପ୍ରତ୍ୟେକ ଘର ଆଗରେ ହଉ କି ପଛରେ ହଉ ଗୋଟିଏ ଗୁହାଳ ଘର ଥାଏ, ଯେଉଁଥିରେ ଗାଈକି ରଖାଯାଏ। ପ୍ରତିବର୍ଷ ଗହ୍ମା ପୁନେଇରେ ଗାଈକି ପୂଜା କରାଯାଏ, ତାକୁ ଦୁବକରା ଦିଆଯାଏ, ଚକୁଳି ପିଠା ଦିଆଯାଏ। ପ୍ରତ୍ୟେକ ଗାଁରେ ଗୋଟିଏ ଗାଈର ପାଳି ହେଇଥାଏ। ଗାଁର ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଦିନେ ସବୁଯାକ ଗାଈକି ଜଗନ୍ତି। ଆଜି ଗୋ ସମ୍ପଦ ଦେଖିବାକୁ ଗଲେ ପ୍ରତ୍ୟେକ ଘରେ ଗାଈ ନାହିଁ। ଆମର ପବିତ୍ର କାମ ହଉ, ମାଙ୍ଗଳିକ କାର୍ଯ୍ୟ ହଉ, ଯାହା ବି ହଉ, ପଞ୍ଚ ଅମୃତ ଭିତରୁ ଗାଈର କ୍ଷୀର, ଘିଅ, ଦହି, ତିନୋଟି ଜିନିଷ ବୋଧେ ନିଆଯାଇଥାଏ, ମୁଁ ଠିକ୍ ଠିକ୍ କହିପାରୁନି, କିନ୍ତୁ ପଞ୍ଚାମୃତ ନିହାତି ଦରକାର। ଶୁଦ୍ଧିକ୍ରିୟାରେ ଷଣ୍ଢର ଲାଞ୍ଜର ପାଣି ଦରକାର, ପବିତ୍ରତାର ପ୍ରତୀକ। ଆଜି କିନ୍ତୁ ଘର ଆଗରେ ନା ଅଛି ଗୁହାଳ, ନା ଅଛି ଗାଈ। ଆଜି ଆମେ ସମସ୍ତେ ଓମଫେଡ଼ରୁ କ୍ଷୀର ଆଣୁଛୁ। ଆଜି ହିନ୍ଦୁ ସଂସ୍କୃତିର ଏ ଯେଉଁ ଗୋ ସମ୍ପଦର ଅବକ୍ଷୟ ଘଟିଛି। କେହି ଆଉ ଗାଈକି ମାତା ବୋଲି ପୂଜା କରୁନାହାନ୍ତି। ଛୋଟବେଳେ ଜେଜେ କହୁଥିଲେ, ଘରକୁ ଯଦି କିଛି ବିପଦ ଆସେ ତାହେଲେ ଗାଈ ମୁଣ୍ଡରେ ଯାଏ, ଗାଈଟି ପଘାରେ ମରିଯାଏ। ତେଣୁ ଆମେ ସମସ୍ତେ ମଣିଷ ମରିଗଲେ ଯେତିକି କର୍ମ କରିବାକୁ ପଡ଼େ, ପାଳ ଦଉଡ଼ିକୁ ପାଟିରେ ଦେଇ ଘରର ମୁରବୀଟା ଗାଁ ଗାଁ ବୁଲି ଭିକ୍ଷା କରି ସେ ଗାଈର ଆତ୍ମାର ସଦ୍ଗତି ପାଇଁ ଚିନ୍ତା କରାଯାଇଥାଏ। ମା ତାର ମା ନାହିଁ, ଗାଈକି ମଧ୍ୟ ମାତା ବୋଲି କହି ପୂଜା କରାଯାଏ। ଆଜି କିନ୍ତୁ କର୍ମ ବ୍ୟସ୍ତ ବହୁଳ ଜୀବନ ଭିତରେ ଆଜି ନା ଗୋ ସମ୍ପଦ ଅଛି ନା ଗାଈ ଅଛି। ପ୍ରତ୍ୟେକ ଘରେ ଦେଖିବାକୁ ମିଳୁଛି ବିଦେଶୀ କୁକୁର, ଆଲସେସନ ଡଗ୍। ବିଦେଶୀ ମାର୍କେଟରୁ, ବିଦେଶରୁ ଆସୁଛି କୁକୁର, ଆଉ ତାର କେୟାର ପାଇଁ ଯେତିକି ପଇସା ଖର୍ଚ୍ଚ ହେଉଛି, ଗୋଟେ ସାଧାରଣ ପରିବାର ସେତିକି ପଇସାରେ ଚଳିଯିବ, ତାର ଟ୍ରିଟମେଣ୍ଟ ହେଉଛି। ବିଦେଶରେ ରାସ୍ତାରେ ଦେଖିବାକୁ ମିଳୁଛି, ମାଟିଏ ପିଲାଟାକୁ ଚଲେଇ ଚଲେଇ କୁକୁରଟାକୁ କାଖେଇକି ନେଉଛି। ଆମ ବାପା ବୁଢ଼ା ହେଇଗଲେ ଆମେ ତାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛୁ। ଠିକ୍ ସେମିତି ଯେଉଁ ଗାଈଟିକି କିଛି ଲୋକ ରଖୁଛନ୍ତି, ସେ ଯେତେବେଳେ ବୁଢ଼ା ହେଇଯାଉଛି, ଜୀବନ ତ ସରି ଆସୁଛି, ତାକୁ ଆମେ ବିକି ଦେଉଛୁ, ଦଲାଲକୁ ବିକି ଦେଉଛୁ। ମୁଁ ମନା କରୁନି ଯେ ଆପଣମାନେ କୁକୁର ରଖନ୍ତୁନି, କୁକୁରର ବି ଆବଶ୍ୟକତା ଅଛି ପ୍ରୋଟେକ୍ସନ୍ ପାଇଁ। ସମୟ ବଦଳିଛି, ଯୁଗ ବଦଳିଛି, ତଥାପି ସମସ୍ତଙ୍କୁ ଅନୁରୋଧ, ଯେହେତୁ ଆମେ ହିନ୍ଦୁ, ହିନ୍ଦୁବାଦର ସଂରକ୍ଷଣ ପାଇଁ, ହିନ୍ଦୁତ୍ୱ ପାଇଁ ଆମେ ସମସ୍ତଙ୍କୁ ଗୋ ସମ୍ପଦର ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନେ ଗୋଟିଏ ଗାଈ ରଖିପାରିବେ, ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଘରେ ଗାଈଟିଏ ରଖନ୍ତୁ। ଗୋ ସମ୍ପଦର ସୁରକ୍ଷା ହେଲେ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ସନାତନ ଧର୍ମର ସୁରକ୍ଷା ହେବ। ଜୟ ଜଗନ୍ନାଥ।